ଅଗଷ୍ଟ ମାସରେ ହୋଇଥିବା ବନ୍ୟା ଏବଂ ପ୍ରବଳ ବୃଷ୍ଟିପାତ ଯୋଗୁଁ ରାଜ୍ୟରେ ବ୍ୟାପକ କ୍ଷତି ହୋଇଥିଲା। ଆଉ ଏହାର କ୍ଷୟକ୍ଷତି ରିପୋର୍ଟ ଆଜି ଆସିଛି। ବନ୍ୟା ଏବଂ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର 24ଟି ଜିଲ୍ଲା ପ୍ରଭାବିତ ହୋଇଛନ୍ତି। କ୍ଷୟକ୍ଷତିର ଆକଳନ ପାଇଁ ସମ୍ପୃକ୍ତ ଜିଲ୍ଲା ଏବଂ ବିଭାଗମାନଙ୍କୁ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏହି କ୍ରମରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ରିପୋର୍ଟ ଦେଇଛନ୍ତି ଏବଂ ବିଭାଗଗୁଡ଼ିକ ମଧ୍ୟ ରିପୋର୍ଟ ଦେଇଛନ୍ତି, କେଉଁ ବିଭାଗର କେତେ କ୍ଷତି ହୋଇଛି, ପୁନରୁଦ୍ଧାର ପାଇଁ କେତେ ଟଙ୍କା ଆବଶ୍ୟକ। ଏବେ ଦେଖନ୍ତୁ ଯେ ରିପୋର୍ଟରେ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଛି। ଅଗଷ୍ଟ ମାସ ବନ୍ୟାରେ ରାଜ୍ୟର 24ଟି ଜିଲ୍ଲା ପ୍ରଭାବିତ ହୋଇଛି। ଏହି 24 ଜିଲ୍ଲା ଭିତରେ 14,235 ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। 5036 ହେକ୍ଟର ଚାଷ ଜମି ବାଲିଚର ହୋଇଛି। 1125 ଡଙ୍ଗା ଏବଂ ଜାଲ ନଷ୍ଟ ହୋଇଥିବାର ରିପୋର୍ଟରେ ତଥ୍ୟ ଦିଆଯାଇଛି। 1,26,162 ହେକ୍ଟର ଚାଷ ଜମି ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି। ଆଉ ପ୍ରଭାବିତ ଜିଲ୍ଲାରେ 33 ଭାଗରୁ ଅଧିକ ଫସଲ ନଷ୍ଟ ହୋଇଥିବା ରିପୋର୍ଟ ରହିଛି। ବନ୍ୟା କ୍ଷତି ସହାୟତା ପାଇଁ 128 କୋଟି 58 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଖାଦ୍ୟ ସହାୟତା ପାଇଁ 99 କୋଟି 92 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଏହାରି ଭିତରେ ବିଭିନ୍ନ ବିଭାଗ କ୍ଷତିର ରିପୋର୍ଟ ଦେଇଛନ୍ତି। ଆଉ କ୍ଷୟକ୍ଷତିର ପୁନରୁଦ୍ଧାର ପାଇଁ ବିଭିନ୍ନ ବିଭାଗ ଟଙ୍କା ମଧ୍ୟ ମାଗିଛନ୍ତି। କେଉଁ ବିଭାଗ କେତେ ଟଙ୍କା ମାଗିଛନ୍ତି, ତାର କିଛି ତଥ୍ୟ ଉପରେ ନଜର ପକାଇବା। ଜଳ ସମ୍ପଦ ବିଭାଗ 5277.69 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ଜଣାଇଛି। ସେଭଳି ପୂର୍ତ୍ତ ବିଭାଗ 2019.44 ଲକ୍ଷ ଟଙ୍କା ମାଗିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ 4254 ଲକ୍ଷ ଟଙ୍କା ଆବଶ୍ୟକ ଥିବା କହିଛି। ସେଭଳି ଶକ୍ତି ବିଭାଗ 503.38 ଲକ୍ଷ ଟଙ୍କା ପୁନରୁଦ୍ଧାର ପାଇଁ ଆବଶ୍ୟକ ଥିବା କହିଛି। ଏହାରି ଭିତରେ ଏସବୁ ବିଭାଗକୁ ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି। ଯଦି ତା ଉପରେ ଆପଣ ନଜର ପକାଇବେ, ତେବେ ବିପର୍ଯ୍ୟୟ ସହାୟତା ପାଣ୍ଠିର ସର୍ତ୍ତ ଏବଂ ନିୟମାବଳୀ ଅନୁଯାୟୀ ସାଧାରଣ ସମ୍ପତ୍ତିର କ୍ଷୟକ୍ଷତିର ପୁନରୁଦ୍ଧାର ପାଇଁ ଟଙ୍କା ମଞ୍ଜୁର ହୋଇଛି। ଏହାରି ଭିତରେ ଜଳସମ୍ପଦ ବିଭାଗକୁ 4353.92 ଲକ୍ଷ ଟଙ୍କା, ପୂର୍ତ୍ତ ବିଭାଗ ପାଇଁ 1367.25 ଲକ୍ଷ ଟଙ୍କା, ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 2414.37 ଲକ୍ଷ ଟଙ୍କା, ଗୃହ ଏବଂ ନଗର ଉନ୍ନୟନ ବିଭାଗ ପାଇଁ 82.46 ଲକ୍ଷ ଟଙ୍କା, ଶକ୍ତି ବିଭାଗକୁ 497.51 ଲକ୍ଷ ଟଙ୍କା ବିପର୍ଯ୍ୟୟ ସହାୟତା ପାଣ୍ଠିରୁ ମଞ୍ଜୁର କରାଯାଇଛି। ଏଇଭଳି ସର୍ବମୋଟ 8715.51 ଲକ୍ଷ ଟଙ୍କା ଏହି ବିଭାଗଗୁଡ଼ିକୁ ସାଧାରଣ ସମ୍ପତ୍ତିର ମରାମତି ପୁନରୁଦ୍ଧାର ପାଇଁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।